ମଣିମା, ମଣିମା!
ରେ ରେ ବାଚ ବାଳକେ, କେଉଁ ଅପରାଧ ସୁକୁମାର କରିଛ ବନ୍ଧନ? ବାଳକେ, କ୍ରୋଧ ଶାନ୍ତ କରି ସୁକୁମାର ବନ୍ଧନ ମୁକ୍ତ କର।
ଏ ବୀର!
ନଚେତ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ଅଛୁ ପ୍ରସ୍ତୁତ।
ଅତି ପ୍ରତାପର ହୋଇ ସୁମିତ୍ରା ନନ୍ଦନ। ପ୍ରତାପର ହୋଇ ସୁମିତ୍ରା ନନ୍ଦନ। ନିଜ କାମ କରେ ଚଢାଇଲେ ଗୁଣ। ବୋଇଲେ ଦିଗପାଳ ନାହିଁ ମୋର ଦୋଷ। ବୋଇଲେ ଦିଗପାଳ ନାହିଁ ମୋର ଦୋଷ। ଲବଣାସୁରକୁ ମୁହିଁ କରିଛି ବିନାଶ। ଅଙ୍ଗବତୀ ବାଳକରେ ତୁମ୍ଭ ରକ୍ଷା ନାହିଁ। ଅଙ୍ଗବତୀ ବାଳକରେ ତୁମ୍ଭ ରକ୍ଷା ନାହିଁ। ଶରାଘାତେ ଯମପୁର ଦେବୀରେ ପଠାଏ। ବେଳୁ ବେଳ ଶତ୍ରୁଘ୍ନ କ୍ରୋଧ ବଢିଯାଏ। ଶ୍ରବଣ ବରଷ କରି ସରୋବର ସାଏ।
ଲବ କୁଶ ବେନି କହନ୍ତି ଏ ମାସ।
ଆଜ୍ଞା।
ଆଜ୍ଞା ନାହାନ୍ତି।
କଣ ହେଲା? ମରିଛନ୍ତି? ମରିଛନ୍ତି ତ?
ହଁ, ମରିଛନ୍ତି।
ନା, ମରିଛନ୍ତି।
ହଁ,
ଗୁଳି ବାଜିଛି ମାନେ ମରିବେ ଆଉ ଯିବେ କୁଆଡ଼େ?
ଯାଆନ୍ତୁ ଦେଖିବୁ ଟିକେ।
ନାଇଁ, ଦେଖା ଦେଇ କିଛି ନାହିଁ।
କାଇଁ?
ତମ ଦ୍ୱାରା ହବନି କିଛି।
ତୁ ତାହେଲେ ମରିବୁ।
ଅନ୍ଧ କି ଜାଣଇ କର୍ପୂର ଗୁଣ, ଦେଇ କହିବ ସମ୍ଭବ ଲବଣ। ବନା ଶାଗ ସିଝିବନି। ମଣିମା, ମଣିମା!
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରକୋହର ପ୍ରତିଭା। ଏ କଣ, ଏ କଣ, ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖରେ ମୋର।
ଓ ନୋ ଆଜ୍ଞା, ଏ ଆମ ମାଙ୍କ ସନ୍ତାନ ନୁହଁ ଆଜ୍ଞା, ଏ ପରା ଆଜ୍ଞା ଘୋଡ଼ା ଚୋରା।
ବାଳକୀ, ଏ ତୁମର ମାତା ପିତା ନିର୍ଭୟରେ ପ୍ରକାଶ କର ବାଳକୀ।
ଏ ବୀର, ନିଜକୁ କ୍ଷତ୍ରିୟ କୂଳ ବୋଲି ଭାବୁଛ, ଅଶ୍ୱକୁ କାହିଁ ଛାଡି ଯାଇଛ? ନିଜକୁ ଭାବୁଛ କଣ କ୍ଷତ୍ରିୟ? ଏ ବୀର, ଯୁଦ୍ଧ ପାଇଁ ତେବେ ହୁଅରେ ପ୍ରସ୍ତୁତ।
ଅନଳର ଲୀନ ଜର ବାଳକେ, ତେବେ ଆଗେଇ ଆସ।
ଆଗେ ଆସ।
ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ, ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ, ଗଣ ପେଚିଲେ ସେ ବତ୍ସଇ ଗୁଣରେ, କରିବା ଶର ବାଛି ଆଣି, କରିବା ଶର ବାଛି ଆଣି, ଚକି ଛାଡ଼ି ଦନ୍ତେ କନ ଯାଏ, ବେଳା ଲକ୍ଷ୍ମଣଙ୍କ କ୍ରୋଧ ବଢିଯାଏ, ବେଳା ଲକ୍ଷ୍ମଣଙ୍କ କ୍ରୋଧ ବଢିଯାଏ, ଗଗନ ବରଷା କରି ସରୋବର ସାରି, ଚନ୍ଦ୍ର ସୂର୍ଯ୍ୟ ବନ ଆଦି ଅଛି ଯେତେ ସର, ଚନ୍ଦ୍ର ସୂର୍ଯ୍ୟ ବନ ଆଦି ଅଛି ଯେତେ ସର, କରି ବିନ୍ଧିଲେ ସେଇ ସୁମିତ୍ରା କୁମାର।
ଏହା ଶୁଣି କ୍ରୋଧବରେ ସୀତାଙ୍କ ନନ୍ଦନ ମୋହନକେ ଛାଡ଼ି ଦନ୍ତେ ନଲା ସେଇ ଶର। ମୋହନ ଶରକୁ ସେଉ ସୁମରି ବିନ୍ଧିଲେ, ସଙ୍ଗେ ଲକ୍ଷ୍ମଣକୁ ମୋହ କରିଦେଲେ।
ଆଜ୍ଞା ମହାରାଜ, ମଣିମା
ମରିଗଲା, ମରିଗଲା।
ମରିଛନ୍ତି, ଏବେ ମଲେ
ହଁ, ଏଥର ତମେ ମାରିବ।
କିଏ? ଆମ ରଜା ବାବା ମରିଛନ୍ତି।
ରଜା ଅଛନ୍ତି।
ରଜା ଭାବନାହାନ୍ତି, ଆହୁରି ଅଛନ୍ତି, ଡାକ।
ଆଉ ଦେଖ କିଏ ଆସୁଛନ୍ତି। ମଣିମା ଆଜ୍ଞା।
ରେ ରେ ମଦ୍ୟପତି ବାଚାଳ ବାଳକ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ତୁମର ସୁକୁମାର ଶରୀରକୁ ଧ୍ୱଂସ କରି ନିକ୍ଷେପିବି ଗଗନ ମଣ୍ଡଳେ। ହୋ ହୋ, ଗଗନ ମଣ୍ଡଳେ।
ଗୁଡ଼ିକ ଛାଡ଼ିଯିବ, ପଡ଼ିବୁ ଭୂମିରେ। ହାତେ ଉଡ଼ାଇବୁ ଭାଗୀରଥି ତୀର, ସାକ୍ଷୀ ବନଲତାରେ, ସାକ୍ଷୀ ବନଲତାରେ। ଆରେ ଜଣାଯିବ ରଣେ ଆସ।
ତମେ ବି ମଲ।
ଆଜ୍ଞା ନାହାନ୍ତି।
ଇଏ ମରିଛନ୍ତି।
ହଁ,
ମୋ ଆଜ୍ଞାକୁ ମନା କରୁଛି ଏତେ ପରିଶ୍ରମ।
ଏ ତମ ପାଳି, ତମ ପାଳି, ତମେ ମରିବ।
ତୁ କାହିଁ ବାଉଳା ହଉଛୁ କାହିଁକି?
ତୁ ମରିବୁ, ତୁ ମରିବୁ।
ବାଉଳା ହନି ବାପା, ଶୁଣେ ଶୁଣେ ଶୁଣେ, ବାଉଳା ହନି।
ହଁ ହଁ
ନୂଆ ଆସିଛୁ ଜଙ୍ଗଲ ଧରା ହେଇକି, ଟିକେ ବ୍ୟସ୍ତ ହନି।
ହଁ,
ଜଙ୍ଗଲରୁ ଧରା ହେଇନି, ଜଙ୍ଗଲଟା ଆମର।
ଆଉ ଏ ଜଙ୍ଗଲରେ ବଢିଲା ଭଳିଆ ହଉଛି, ଏ ଅରଣା ମଇଁଷି ମତନ ହଉଛି।
ଆମର
ତୋର ଅରଣ୍ୟ ମଣିଷ ଧରିଛି।
ଆରେ ବାବା, ଆମେ ବାଙ୍ଗା ଟିକେ ବୋଲଛେ,
ହଁ,
ବାବା ବୋଲছে ନାଇଁ।
ଏ ଅରଣା ମଇଁଷି ମତନ ହচ্ছে।
ତମେ ଗୋଟେ ଗୀତ ବୋଲ, ଯାଇକି ଛାଡିବୁ।
ରୁହ ରୁହ, ବ୍ୟସ୍ତ କାହିଁ ହଉଛି? ଧନ, ମୋ କଥା ମାନ, ମୋ ଆଜ୍ଞା କଥା ଟିକେ ବୁଝି ସାରେ, ତମ କଥା ବୁଝୁଛି।
ଯା।
ଆଜ୍ଞା, ମୁଁ ତ ମନା କଲି ଏତେ ପରିଶ୍ରମ କରନି, କାହିଁକି ଏତେ ପରିଶ୍ରମ କରୁଥିଲ?
ତମ ଆଜ୍ଞା ଶୋଇଛନ୍ତି।
ହଉ ଶୁଅ, କିଏ ବା ମନା କରୁଛି ଶୋଇବାକୁ? ଶୁଅ।
ଆଉ କିଏ ବୀର ଅଛନ୍ତି କି ତମେ ଅଛ ଏକା?
କିଏ?
ତମେ ଅଛ ଏକା?
ମୁଁ କଣ ବୀର ନୁହଁ?
ତୁ ବୀର?
ବୀର
ତୁ ବୀର ନା ବଳଦ?
ତୁ ବୀର ଭଳିଆ ଲାଗୁନି?
ହଇ ନା।
ବୀର ଭଳିଆ ଲାଗୁଛ,
ମୁଁ ବୀରାପାନ ଭାଇ, ସୁରାପାନ।
ସୁରାପାନ।
ସୁରାପାନ। ତୁ ଯୁଦ୍ଧ କରିଛୁ ତୁ?
କିଏ? ଯୁଦ୍ଧ?
ହଁ,
ତମ ସହିତ ପୁଣି ଯୁଦ୍ଧ ମୁଁ କରିବି? ହେଇପାରିବନି।
ଆମ ସାଙ୍ଗେ ନ କଲେ କାହା ସାଙ୍ଗେ କରିଥିବୁ ତୁ?
କିଏ? ମୋ ମନ ଇଚ୍ଛା ହେଲା ମୁଁ ଯାହା ସାଥିରେ କରିବି।
କାହା ସାଙ୍ଗେ କରିଛୁ କହିଲୁ?
ମୁଁ କାହା ସାଥିରେ କରିଲି କହିବିନି।
କହିବୁନି?
କହିବୁନୁ
ମୋ ଆଜ୍ଞା ଆସିଲେ ତ ମୁଁ ମାରିବ, ମୁଁ ମୋର କଣ ଦରକାର?
ଆଜ୍ଞା ନ, ତୁ ମରିବୁ ଏବେ।
କିଏ?
ତୁ
ତୁ ମରିବୁ।
ତୁ ଚିହ୍ନିନୁ ବାପା ମତେ କିଏ?
ଚିହ୍ନିନି, ତୁ ଚିହ୍ନିଛୁ?
ଇଏ ସବୁ ଗାଲେ କଣ କରିଛ?
ଆଁ, ଏରା ଫୁଲ।
ଗାଲେ କଣ କରିଛ? ହଁ, ଫୁଲ, ଏଟା ଫୁଲ ଅଛି।
ହଁ ହଁ,
ଆଉ କଳା ଯାଇ, ମଝିରେ ମଝିରେ କଳା ଯାଇ ହେଇଛି।
ନାଇଁ, ଏରା କଳା ଯାଇ। ହଁ ହଁ, ମା
ଏଟା କିଏ କରିଛି?
ଆମ ମା।
କରିଛନ୍ତି।
ମା କରିଛନ୍ତି।
ହଁ,
ହଁ, ଆଉ ତୋର ଏରା କଣ
ଆଉ ବଢିଆ କରିଛନ୍ତି। ଆଉ ମୋର କଣ ହେଇଛି ମୁଁ କହୁଛି, ତମର କଳା ଯାଇ ନୁହଁ, ମୁଁ କହୁଛି ଶୁଣ।
ଆଉ
କୁହ?
ହାୟ ତ, ହାୟ ତ, ହାୟ ତ ଗାଲର ଗାଲର ବରୁଣ, ଏ ପେଟ ଗରମର କାର।